ଦେଖନ୍ତୁ, ଖଣ୍ତିଏ ଭୋଟ ପାଇଁ ଓଡ଼ିଶା ପ୍ରଦେଶର ସରକାର ସବୁ କିଛି କରିପାରନ୍ତି। ଖଣ୍ତିଏ ଭୋଟ ପାଇଁ ଯଦି କହିବେ ଆପଣ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତାଠୁ ଜୁନିୟର ଲେବୁଲ ନେତା ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ଆଣ୍ଠେଇକି ବସିପାରନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ଗୋଟେ ଝିଅ ତାର ହତ୍ୟା ହେଲା ଏବଂ ସେଥିରେ ତମ ଦଳର ଲୋକ ସମ୍ପୃକ୍ତ ଅଛନ୍ତି, ସେ କଥା ବି ସ୍ପଷ୍ଟ ହେଲା ଏବଂ ସେଥିରେ ତମ ମନ୍ତ୍ରୀ ପୃଷ୍ଠପୋଷକତା ପୁରାପୁରି ଭାବରେ ଦେଇଛନ୍ତି ଏବଂ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି, ସେ କଥା ବି ସ୍ପଷ୍ଟ ହେଲା। ଏତକ ଘଟଣା ପରେ କୌଣସି ପ୍ରକାର ପଦକ୍ଷେପ ନ ନେଇକି ଯଦି ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେ ଜିଲ୍ଲାରେ ନେଇକି ଯେଉଁମାନେ ଆସାମୀ, ଯେଉଁମାନେ ଦାଗୀ, ଯେଉଁମାନଙ୍କ ନାଁରେ କଳଙ୍କ ଅଛି, ଯେଉଁମାନେ ଏଇ ଭ୍ରଷ୍ଟାଚାର, ଏଇଭଳିଆ ଏକ ଭୟଙ୍କର ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପାଖରେ ବସେଇବେ, କୋଳରେ ବସେଇବେ, ଏହାଠୁ ଅଧିକ କଦର୍ଯ୍ୟ କଥା କିଛି ନ ହେଇପାରେ, ଏଠୁ ଅଧିକ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମୁଁ ତେଣୁକରି ଭାବୁଛି ଅନ୍ତତଃ ଯଦି ସଦ୍ବୁଦ୍ଧି ଉଦୟ ହେବ, ଏ କଥାଟିକୁ କରିବେ ନାହିଁ ଯେ କଳାହାଣ୍ଡିରେ ଯାଇକି ଯେଉଁଭଳି ଭାବରେ ଏଠି ଏକ ଫ୍ୟାନଫେୟାର କରିବାକୁ ଚେଷ୍ଟା କରୁଛନ୍ତି, ତା ବଦଳରେ ଭୁବନେଶ୍ୱରରେ ବସିକି ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ବଡ଼ରୁ ଛୋଟ ଯିଏ ଯିଏ ବି ଅଛନ୍ତି, ଯେଉଁମାନଙ୍କ ନାଁ ଆଜି ଆସିଛି, ସାଧାରଣ ଲୋକଙ୍କ ଆଗରେ ଚର୍ଚ୍ଚିତ ବିଷୟ ହୋଇଛି, ସେମାନେ କେମିତି ଦଣ୍ଡ ପାଇବେ ଏବଂ ସେ ପରିବାରକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ପ୍ରାଥମିକତା ଦେବେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଅନ୍ତତଃ ଏତିକି ସଦ୍ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କର ଉଦୟ ହେବ। ମୋ ସଭାରେ ଏଇ ଯେଉଁ ଲୋକ ଅନ୍ଧପୁଟୁଳି ବାନ୍ଧିକି ବୁଲୁନାହାନ୍ତି, ସେଇଥିପାଇଁ ମୁଁ କହିବାକୁ ଚାହେଁ, ତାର ମାନେ କ'ଣ? ମୋ ମଞ୍ଚରେ ମୁଁ ଏକୁଟିଆ ବସିବି, ଅଲଗା ମଞ୍ଚରେ ଆଉ ଜଣେ ସମ୍ବୋଧନ କରିବ, ତାର ଅର୍ଥ ହେଉଛି ସମାନ ସଭାରେ you have shared the dais with somebody who is a culprit, ଯାହା ନାଁରେ ଆଜି ଅଭିଯୋଗର ଫର୍ଦ୍ଦ ଆସିଛି, ଯାହା ନାଁରେ ଆଜି ଗୋଟେ ହତ୍ୟା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜଘନ୍ୟ ହତ୍ୟାକାଣ୍ଡର କଥା ତା ନାଁରେ ଆସିଛି ଏବଂ ତମେ ତାକୁ ଘଣ୍ଟ ଘୋଡ଼େଇକି ରଖିଛ ଆଜି ପର୍ଯ୍ୟନ୍ତ। ତାଙ୍କୁ ତମେ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବାକୁ ଯେତେ ଚେଷ୍ଟା କଲେ ବି ଲୋକ ସେ କଥା ଜାଣିଛନ୍ତି, କେଉଁଟା ସତ କେଉଁଟା ମିଛ, ଏବଂ କଳାହାଣ୍ଡିବାସୀ ତାର ଜବାବ ବି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ।